ଶୋ ଶୋ ଶୋ।
ତୁ।
ହଇରେ ବାଡ଼ି ପଡ଼ା, ସକାଳୁ ସକାଳୁ ହାତରେ ସେ ପାଣି ମଗ ଧରି କୁଆଡ଼େ ବାହାରି ଆଇଲୁ?
I.
ହଇରେ ଯୋଗଣିକିଆ ସାନିଆ, ହାଁ, ସରକାର ଏତେ ସଚେତନ କରୁଛନ୍ତି, ବାହାରେ ଶୌଚ କରନି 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 କହିକି, ତୁ ପୁଣି ଏଥର ସକାଳୁ ସକାଳୁ କେମିତି ଅମାନିଆ ହେଇକି ପାଣି ଧରି ଚାଲି ଯାଉଛୁ?
ଆମର ଯାହା ଅଭ୍ୟାସ ନା, ତମେ କହିଲେ ଆମେ କ'ଣ ଚାଲିଯିବୁ?
ହଇରେ, ସରକାର ପରା ତମ ଘରେ ଘରେ ଲାଟିନ୍ ଦେଲେ, ପୁଣି କାହିଁକି ତୁ ବାହାରକୁ ଯାଇ ମରୁଛୁ?
ମତେ ଜୋର ଲାଗିଲାଣି ଏସବୁ ଗୁଡ଼ା କହିଲେ।
ଯିବୁ ତ? ଯିବୁ? ହଉ, ବାଡ଼ି ପଡ଼ା। କ'ଣ କହିଲୁ? ଏଇ ଖବରଦାର, ଖବରଦାର, ମୋ ଝୋଟି ତୁ ମାଡ଼ିବୁନି। ଆ, ତୁ ମୋ ଝୋଟି ମାଡ଼ିକି ଦେଖା, ତାପରେ ମୁଁ ତତେ ଚିହ୍ନେଇ ଦେବି ମୁଁ କିଏ ସେ। ତୁ ମତେ ଚିହ୍ନି। ହଇରେ ଯୋଗଣିକିଆ, ତୋ ମା ଯଦି ଦ୍ୱିତୀୟ ଆଶା କରିଛି ତାହେଲେ ତୁ ମୋ ଝୋଟି ମାଡ଼ିକି ଦେଖା। ଆ ଆ, ତୋ ଗୋଡ଼ ଯଦି ଛୋଟ ନ କରିଦେଇଛି ତୁ ମତେ ଚିହ୍ନିବୁ। ଆ ବାଡ଼ି ପଡ଼ା, ଆ।
I, ଆଉ ସମ୍ଭାଳି ହଉନି, ଆଜି ଗୋଟେ ଦିନ ଛାଡ଼ିଦେ I, କାଲିକି ଦେଖିବା।
ହଉ, ସେ କରେ କରି ଯିବୁ, ମୋ ଝୋଟି କିନ୍ତୁ ମାଡ଼ିବୁନି ବାଡ଼ି ପଡ଼ା।
ମୁଁ ତ ଚିତା ମାଡ଼ି ଯିବିନି ମ।
ଆଜି ଲାଷ୍ଟ।
ଆଉ ଜମା
ଯା ବାଡ଼ି ପଡ଼ା, ଯା, ମୋ ଝୋଟି ମାଡ଼ିବୁନି।
ନା ନା।
ଆ ବାଡ଼ି ପଡ଼ା, ଆ ଆ।
ହେଲମେଟ, ହେଲମେଟ ଲଗେଇବୁ ପୁଅ ନାଇଁ? ର, ନେ ହେଲମେଟ ନେ।
ଏଗୁଡ଼ା କ'ଣ? ଇଏ ଆଈ, ଏଗୁଡ଼ା କ'ଣ ଢାଳିଲ କହିଲ? ଏଗୁଡ଼ା କ'ଣ ଏମିତି ଗନ୍ଧ ହଉଛି?
ଏଗୁଡ଼ା କଣ? ସକାଳୁ ତ ତୁ ମୋ ଉପରେ ଛେପ ପକେଇକିରି ଆସିଲୁ, ସେଇଥିପାଇଁ ତୋରି ମୁଁ ତୋରି ଉପରେ ପକେଇଛି, ବାଡ଼ି ପୋଡା।
ଭୂତ ଗୁଡାକ ତମେ ମୋ ଉପରେ ପକେଇଲ।
ବାଡ଼ି ପୋଡା, ଓଲା ଓଲା, ଗାଡ଼ିରୁ ଓଲା ଓଲା, ଆଗ ଓଲା, ଗାଡ଼ିରୁ ଓଲା। ହଇରେ ବାଡ଼ି ପୋଡା, ତୁ ମତେ ଆଗେ କହିଲୁ, ଏଇ ଯୋଉ ବାଟରେ ତମେ ଯୋଉ ପରିସ୍ରା କରୁଛ, ଗାଡ଼ି ଚଲେଇକି ଗଲା ବେଳକୁ ଛେପ ପକେଇ ଦେଇ ଯାଉଛ, କାନରେ ମୋବାଇଲଟା କେମିତି ରଖିକି ଯାଉଛ, ହେଲମେଟ ନ ପିନ୍ଧିକିରି ଯାଉଛ, ଏଗୁଡ଼ା ସବୁ ଠିକ କାମ କରୁଛ? ହଇରେ, ସକାଳେ ପରା ତତେ ମୁଁ ମନା କରୁଥିଲି, ବାହାରେ ଶୌଚ କରନା ବୋଲି, ତୁ ଏସବୁ କାହିଁକି କଲୁ?
ହେଲା ଯେ ଆଈ, ସରକାର ସିନା ମନା କରିଛନ୍ତି ବାଟରେ ଶୌଚ ନ କରିବା ପାଇଁ, ତା ମାନେ କ'ଣ ଆଉ ପାନ ଛେପ ବି ପକେଇବନି?
ଆରେ ବାଡ଼ିପଡ଼ା, ତୁ ଯୋଉ ପାନ ଛେପ ପକେଇଲୁନି, ମୁଁ ଠାକୁର ପୂଜା କରୁଥିଲି, ଦେଖେ ଦେଖେ ମୋ ଉପରେ କେମିତି ପାନ ଛେପ ପଡ଼ିଛି, ମୋ ମୁହଁ ମୋ ଦେହ ଦେଖେ। ଆରେ ଯୋଗଣିଖିଆ, ତୁ ମତେ କହ, ଏ ବାଟରେ ଗଲା ବେଳକୁ ଲୋକ କିଏ ହସ୍ପିଟାଲ ଯାଉଛି, କିଏ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, କିଏ କୋର୍ଟକୁ ଯାଉଛି, କିଏ ପାଠ ପଢ଼ିବାକୁ ଯାଉଛି, କିଏ ପରିବା କିଣିବାକୁ ଯାଉଛି, ମଲା ଘରେ ଯାଉଛନ୍ତି, ବ୍ରତ ଘରେ ଯାଉଛନ୍ତି, ବାହାଘରେ ଯାଉଛନ୍ତି, ଦୋକାନ ବଜାର ଯାଉଛନ୍ତି, କିଏ କେତେ କାମରେ ଭଲ କାମରେ ଯାଉଥିବେ। ଆଉ ତୁ ଯୋଉ ଏମିତି ଗଲା ବେଳକୁ ବାଟରେ ଛେପଟା ପକେଇ ଦେଇକି ଯାଉଛୁ, ଏଇଟା କ'ଣ ତୁ ଠିକ କରୁଛୁ? ଆରେ ବାଡ଼ିପଡ଼ା, କହ ମତେ ଆଜି।
ହଁ ଆଈ, ସତରେ ମୁଁ ବଡ଼ ଭୁଲ କରିଦେଇଛି। ଆଜ୍ଞା, ମୁଁ ଆପଣମାନଙ୍କୁ ବି ହାତ ଯୋଡ଼ୁଛି, ଦୟାକରି ବାଟରେ ଏମିତି ଛେପ ପକାନ୍ତୁନି କି ବାଟରେ କୌଣସି ଶୌଚ କରନ୍ତୁନି, ତାହେଲେ ଆମ ଭାରତ ସ୍ୱଚ୍ଛ ଭାରତ ହେଇ ଗଢ଼ି ଉଠିବ।
ହଁ ଆଜ୍ଞା, ମୋ ନାତିଆ ଠିକ କଥା କହିଛି, ସେ ବି ଆଉ ଭୁଲ କରିବନି, ଆପଣମାନେ ବି ଆଉ ଭୁଲ କରନ୍ତୁ ନାହିଁ, ତାହେଲେ ଯାଇକି ଆମ ଭାରତ ସ୍ୱଚ୍ଛ ଭାରତ ହେଇପାରିବ।
କ'ଣ ଆଜ୍ଞା, ଆମ କଥା ମାନିବେ ନା? ଆଈ, ସ୍ୱଚ୍ଛ ଭାରତ।